ଏଚଏଫଏମଡି ହେଲା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ବା ତାକୁ ଯଦି ଆମେ ଓଡ଼ିଆରେ କହିବା ହାତ ପାଦ ମୁହଁ ରୋଗ। ଏହା ସାଧାରଣତଃ ଭାବରେ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। 6 ମାସରୁ ନେଇକି 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଏଇଟା ଆଫେକ୍ଟ କରୁଛି। ଏଇଟା ଗୋଟେ ଭାଇରାଲ ଡିଜିଜ୍, ଯେଉଁଟାକି କକ୍ସାକି ଏ ଭାଇରସ୍ ନାମକ ଏକ ଭାଇରସ୍, ଯେଉଁଟା ବିଲଙ୍ଗ କରୁଛି ଏଣ୍ଟରୋ ଭାଇରସ୍ ଫ୍ୟାମିଲି, ସେ କଜ୍ କରୁଛି। ଏହି ରୋଗରେ ମୁଖ୍ୟତଃ ଲକ୍ଷଣ ହିସାବରେ ଦେଖାଯାଏ ପିଲାମାନଙ୍କର ହାତ, ପାଦ, ମୁହଁ, କହୁଣୀ, ଆଣ୍ଠୁ ଏବଂ ପିଚାରେ ସ୍କିନ୍ ର୍ୟାସ୍ ଦେଖାହୁଏ, ଫଳିଯାଏ। ଏବଂ ଆଉ ଗୋଟେ ଜିନିଷ ହେଲା ପାଟି ଭିତରେ ତାଳୁ ଉପରେ, ଜିଭରେ, ତଣ୍ଟିରେ ମଧ୍ୟ ଅଲସର ହେଇକି ଘା ହେଲା ଭଳିଆ ହେଇଯାଏ, ଯେଉଁଟାକି ଟିକେ ପେନ୍ କରେ, ପିଲାମାନଙ୍କୁ କଷ୍ଟ ଦିଏ, ଖାଇବାରେ ପ୍ରୋବ୍ଲେମ୍ କରେ, ପାଣି ପିଇବାରେ ମଧ୍ୟ କଷ୍ଟ ହୁଏ। ତେଣୁ ସେଇଟା ହେଲା ତା'ର ପ୍ରିଡୋମିନାଣ୍ଟ ଫିଚର୍। ଜ୍ୱର ମୁଖ୍ୟତଃ ଏଥିରେ ବହୁତ ମାଇଲ୍ଡ ରୁହେ, ପ୍ରଥମ ଦିନ ପ୍ରାୟ ଟିକେ ହୁଏ, ତାପରେ ଆଉ ଜ୍ୱର ହୁଏ ନା। ତାପରେ ଆମେ ଯଦି ଦେଖିବା ଆଉ ଗୋଟେ ଜିନିଷ ଯେ ଏଇଟା ପ୍ରଥମ 3 ଦିନରୁ 4 ଦିନ ଖଣ୍ଡେ ଆରମ୍ଭ ହେଲା ପରଠୁ ବଢ଼ିବ ଏବଂ ନେକ୍ସଟ 3ରୁ 4 ଦିନ ଭିତରେ କମିଯିବ। ସ୍କିନ୍ ଲିଜନ୍ ଗୁଡ଼ାକ ଯେଉଁଗୁଡ଼ା ସ୍କିନ୍ରେ ହେଇଥାଏ, ଫଳିଥାଏ, ସେଗୁଡ଼ା ଧୀରେ ଧୀରେ କଳା ହେଇକି ଶୁଖିଯାଏ ଏବଂ ପାଟି ଭିତରେ ଯେଉଁଟା ହେଇଥାଏ ସେଇଟା ମଧ୍ୟ ହିଲ୍ ଅପ୍ ହେଇଯାଏ 3-4 ଦିନ ଭିତରେ। ସୋ ଟୋଟାଲ୍ ଡ୍ୟୁରେସନ୍ ପାଖାପାଖି ଧରିନିଅନ୍ତୁ ଆପଣଙ୍କୁ ସେଇ 7-8 ଦିନ ଭଳିଆ ରୁହେ, ତା ଭିତରେ ପିଲାମାନେ ପ୍ରାୟ ସୁସ୍ଥ ହେଇଯାଆନ୍ତି। ଏହାର ଆଉ ଗୋଟେ ଜିନିଷ ହେଲା ଏହା ପିଲାଙ୍କଠୁ ପିଲାଙ୍କୁ ସଂକ୍ରମିତ ହୁଏ। ଏହାର ମୋଡ଼ ଅଫ୍ ଟ୍ରାନ୍ସମିସନ୍ ହେଲା ଆପଣଙ୍କର ଫିକୋ ଓରାଲ୍, ବା କିଏ କାହାର ଯଦି ମାନେ ପାଣି ଗ୍ଲାସ୍ରୁ ପାଣି ପିଇଲା କି ହାତ ମାରିଲା, ବାଇ ଟଚ୍ ଫୋମାଇଟ୍ରେ ମଧ୍ୟ ଏହା ଟ୍ରାନ୍ସମିଟ୍ ହୁଏ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ଯେ ଯେଉଁ ପିଲାଟିକୁ ହେଇଛି, କାରଣ ଆମେ ଦେଖିଛୁ ଯେ ଗୋଟେ ଗୋଟେ ଫ୍ୟାମିଲିରେ ଗୋଟେ ପିଲାକୁ ହେଲେ ଆଉ ଗୋଟେ ପିଲା, ଆଉ ଗୋଟେ ପିଲା, ଯେତେ ଜଣ ପିଲା ଅଛନ୍ତି ପ୍ରାୟ ସମସ୍ତଙ୍କୁ ହେଇଯାଉଛି। ତେଣୁ ନ୍ୟାଚୁରାଲି ସ୍କୁଲରେ ମଧ୍ୟ ଯଦି ପିଲାମାନେ ଯିବେ, ତାହେଲେ ସ୍କୁଲରେ ମଧ୍ୟ ଏହା ଗୋଟେ ପିଲାଠୁ ଆଉ ଗୋଟେ ପିଲାକୁ ସଂକ୍ରମିତ ହେବାର ଆଶଙ୍କା ରହିବ। ତେଣୁ ଯଦି କାହାକୁ ହେଇଛି, ତେଣୁ ଅଭିଭାବକମାନେ, ବାପା ମାଆମାନେ ସେ ପିଲାକୁ ନିହାତି ଭାବରେ ସ୍କୁଲ 5ରୁ 7 ଦିନ ପଠାଇବେ ନାହିଁ। ଆଉ ଯଦି ଟିଚରମାନେ ସସ୍ପେକ୍ଟ କଲେ କି ଦେଖିଲେ କାହାକୁ ହେଇଛି ବୋଲି, ତାକୁ ତୁରନ୍ତ ଘରକୁ ଯିବାର ବ୍ୟବସ୍ଥା କରିବେ। ତାଦ୍ୱାରା ଆମେ ସଂକ୍ରମଣକୁ ରୋକିପାରିବା ଜଣଙ୍କଠୁ ଆଉ ଜଣଙ୍କୁ ହେବା ପାଇଁ। ଏତେ ଇନଫେକ୍ସିୟସ୍ ନୁହେଁ। କୋଭିଡ଼ରେ ଆମର ପ୍ରୋବ୍ଲେମ୍ କ'ଣ ହେଉଥିଲା, କୋଭିଡ଼ରେ ଟିକେ ମାରାତ୍ମକ ହେଇଯାଉଥିଲା, କମ୍ପ୍ଲିକେସନ୍ ହେଉଥିଲା, ଯାହାକି ରେସ୍ପିରେଟରୀ ଇସ୍ୟୁ ପ୍ରୋବ୍ଲେମ୍ ହେଇକି ହସ୍ପିଟାଲାଇଜେସନ୍ ଦରକାର ହେଉଥିଲା। ସେଥିପାଇଁ ଆମେ ଟିକେ କୋଭିଡ଼ରେ ଏତେ ଷ୍ଟ୍ରିକ୍ଟଲି କ୍ୱାରେଣ୍ଟାଇନ୍ ଆଇସୋଲେସନ୍ କରୁଥିଲୁ। ଆଉ ତାପରେ କୋଭିଡ଼ ପ୍ରାୟ ସମସ୍ତଙ୍କୁ ହେଉଥିଲା, କିନ୍ତୁ ଏଇଟାରେ ଏତେ ଷ୍ଟ୍ରିକ୍ଟଲି କ୍ୱାରେଣ୍ଟାଇନ୍ ଆଇସୋଲେସନ୍ର କୌଣସି ନେସେସିଟି ଆଜି ପର୍ଯ୍ୟନ୍ତ ଦେଖା ଦେଇନି, କାହିଁକିନା ଏ ଗୋଟେ ମାଇଲ୍ଡ ଡିଜିଜ୍। ପ୍ରାୟତଃ ଏପର୍ଯ୍ୟନ୍ତ କମ୍ପ୍ଲିକେସନ୍ ଆମେ ଦେଖିନାହୁଁ, ଯଦିଓ ଥିଓରିଟିକାଲି ବହିରେ କମ୍ପ୍ଲିକେସନ୍ ହେବ ବୋଲି କୁହାଯାଉଛି, କିନ୍ତୁ ଆମେ ପ୍ରାକ୍ଟିକାଲି ଏପର୍ଯ୍ୟନ୍ତ କାହାର କମ୍ପ୍ଲିକେସନ୍ ହେବା ଦେଖିନୁ। କିଛିଟା ଅଳ୍ପ ସଂଖ୍ୟକ ପିଲା ଯେଉଁମାନେ କି ହସ୍ପିଟାଲାଇଜ୍ ହେଇଛନ୍ତି ମେନଲି ଫର୍ ଡିହାଇଡ୍ରେସନ୍, କାରଣ ସେମାନେ ଯେହେତୁ ଖାଇପାରନ୍ତି ନାହିଁ, ପିଇପାରନ୍ତି ନାହିଁ, ସେମାନେ ଡିହାଇଡ୍ରେସନ୍ ହେଇଯାଏ। ତେଣୁ ସେଥିପାଇଁ ସେମାନଙ୍କୁ ସାଲାଇନ୍ ଦେବାକୁ, ଟିକେ ଆଇଭି ଫ୍ଲୁଇଡ଼ ଦେବାକୁ ହସ୍ପିଟାଲାଇଜ୍ କରିବାକୁ ପଡ଼େ। ଅଦରୱାଇଜ୍ ତାର ରିକଭରି ଭଲ ହେଉଛି ଆଜି ପର୍ଯ୍ୟନ୍ତ। ଲକ୍ଷଣରେ ଆମେ ଓଭର ଦ ଇୟର୍ସ କିଛିଟା ଚେଞ୍ଜ ଦେଖିଛୁ। ଏଇଟା ପ୍ରଥମେ ମୁଁ କହିବି ଆମେ 2012-13 ମସିହାରୁ ଆମେ ଦେଖିବା ଆରମ୍ଭ କଲୁଣୁ। 2012-13ରେ ଯେତେବେଳେ ହେଉଥିଲା, ସେତେବେଳେ ପ୍ରଥମେ ମାଇଲ୍ଡ ଫିଭର ପ୍ରଥମ ଦିନ ଟିକେ ହୁଏ, ତାପରେ ଆଉ ହୁଏନି। ତେଣୁ ସେଇଟା ଗୋଟେ ଚେଞ୍ଜ ହେଇଛି। କେତେଟା ପିଲାଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଯେ 3-4 ଦିନ ପର୍ଯ୍ୟନ୍ତ ମଧ୍ୟ ଜ୍ୱରଟା ପରସିଷ୍ଟ କରି ରହୁଛି, ଯେଉଁଟାକି ଆଗରୁ ହେଉନଥିଲା। ଦ୍ୱିତୀୟ ଲକ୍ଷଣ ଚେଞ୍ଜ ମୁଁ କହିବି ଯେ ୟାର ଯେଉଁ ପାଟିର ଆଫେକ୍ସନ୍ଟା ଏବେ ଟିକେ ଅଧିକା ଦେଖାଯାଉଛି, ଅଧିକ ମାତ୍ରାରେ ମୁହଁରେ, ପାଟି ଭିତରେ ଅଲସରେସନ୍ ହେଇଯାଉଛି। ଏବଂ ତୃତୀୟ ଚେଞ୍ଜ କହିବି ଯେ ଏଜ୍ ଗ୍ରୁପ୍। ଆଗରୁ ଆମେ 6 ବର୍ଷ 7 ବର୍ଷ ଉପରେ ପିଲା ପ୍ରାୟ ଦେଖୁନଥିଲୁ, କିନ୍ତୁ ଏଇ ବର୍ଷ ପ୍ରଥମ ଥର କରି ଆମେ 12 ବର୍ଷ 13 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପିଲା ଦେଖିଲୁଣୁ। ଏବଂ ଚତୁର୍ଥ ଜିନିଷ ହେଲା ଯେ ସେକେଣ୍ଡ ଟାଇମ୍ ହେବା। ଏବେ ଯେମିତି ମୁଁ ଗୋଟେ ପିଲା ଦେଖିଲି ଯାହାକୁ କି 4 ବର୍ଷ ବୟସ ଯେତେବେଳେ ହେଇଥିଲା ଏବଂ ବର୍ତ୍ତମାନ 8 ବର୍ଷ ପରେ, 2014ରେ ହେଇଥିଲା, ବର୍ତ୍ତମାନ 2022, 8 ବର୍ଷ ପରେ ତାକୁ ଆଉ ଥରେ ହେଇଛି। ତେଣୁ ଯାହାକୁ କି ସେ ବର୍ତ୍ତମାନ ପିଲାକୁ 12 ବର୍ଷ ହେଲାଣି। ତେଣୁ ଏତେ ବର୍ଷ ପରେ ହେବା ଟା ନିହାତି ଭାବରେ ଷ୍ଟ୍ରେନ୍ ଚେଞ୍ଜ ହେଇକି ହେଉଛି କିମ୍ବା ସେମ୍ ଷ୍ଟ୍ରେନ୍ କରୁଛି କିମ୍ବା ତା'ର ଇମ୍ୟୁନିଟି କମିଯାଉଛି ବୋଲି ଆଉ ଥରେ ହେଉଛି, ସେସବୁ ଜିନିଷ ଆମକୁ ଟିକେ ଷ୍ଟଡ଼ି କରିବା ଦରକାର।
ନିଶ୍ଚିତ ଭାବରେ ଭାଇରାଲ ଡିଜିଜ୍ ଯେଉଁଗୁଡ଼ାକ, ସେଗୁଡ଼ା ପ୍ରାୟ କମ୍ୟୁନିଟି ସ୍ପ୍ରେଡ୍ ହିଁ ହୁଏ। ଆପଣ ନିଅନ୍ତୁ, ମିଜିଲ୍ସ ନିଅନ୍ତୁ, ଚିକେନ୍ ପକ୍ସ ନିଅନ୍ତୁ, ଇଭିନ୍ ଆମର ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଥିଲା, ତେଣୁ ଏଗୁଡ଼ା ସବୁ ଭାଇରାଲ ଡିଜିଜ୍ କମ୍ୟୁନିଟି ସ୍ପ୍ରେଡ୍ ହୁଏ। ସେଇଥିପାଇଁ ଆଇସୋଲେସନ୍ କରିକି ରଖାଯାଏ। ଯେମିତି ଆପଣ chicken pox is highly infectious, measles is highly infectious। ତେଣୁ କୋଭିଡ଼ ମଧ୍ୟ ଆମେ ଦେଖି ଆସିଲୁ ଗଲା 2 ବର୍ଷ ଭିତରେ। ଏଗୁଡ଼ା ସବୁ ହାଇଲି ଇନଫେକ୍ସିୟସ୍ ଡିଜିଜ୍, ଯେଉଁଗୁଡ଼ାକି ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିସନ୍ ହୁଏ। ତେଣୁ ସେଇ ହିସାବରେ ହ୍ୟାଣ୍ଡ ଫୁଟ୍ ମାଉଥ୍ ମଧ୍ୟ ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିସନ୍ ହେବ। କେବଳ ଗୋଟିଏ ଜିନିଷ ଯେ ଏହା ଆଡଲ୍ଟମାନଙ୍କୁ ହେଉନାହିଁ, 12 ବର୍ଷ 13 ବର୍ଷ ଉପରେ ଏପର୍ଯ୍ୟନ୍ତ ଦେଖା ଦେଇନାହିଁ। କିନ୍ତୁ ଯେମିତି ଆମେ ଦେଖିଲୁ ଯେ 2-3 ବର୍ଷ ପର୍ଯ୍ୟନ୍ତ ତଳ ପର୍ଯ୍ୟନ୍ତ କେବଳ 6-7 ବର୍ଷକୁ ହେଉଥିଲା, ଏବେ 12 ବର୍ଷ 13 ବର୍ଷକୁ ଆସିଲାଣି। ତେଣୁ କିଏ କହିବ ଆଗକୁ ଯାଇକି ଏହା ଆଡଲ୍ଟମାନଙ୍କୁ ମଧ୍ୟ ଆଫେକ୍ଟ କରିପାରେ? ତା ସମୟ ହିଁ କହିବ। ତେଣୁ ଆମେ ବର୍ତ୍ତମାନଠୁ ଯଦି ତାକୁ ଷ୍ଟଡି କରିବା, ତା ଭାଇରସର ଆଇସୋଲେସନ୍ ବା ଷ୍ଟ୍ରେନ୍ ଟାଇପିଂ କରିବା, ତ ସେଗୁଡ଼ା କଲେ ଆମକୁ ଜଣାପଡ଼ିବ ଯେ ଆଗାମୀ ଦିନମାନଙ୍କରେ କ'ଣ ହେବାକୁ ଯାଉଛି ଚେଞ୍ଜେସ୍, କେଉଁ ଷ୍ଟ୍ରେନ୍ କରୁଛି, ସେମ୍ ଷ୍ଟ୍ରେନ୍ କରୁଛି କି ଡିଫରେଣ୍ଟ ଷ୍ଟ୍ରେନ୍ ଚେଞ୍ଜ ହେଇକି କରୁଛି। ତେଣୁ ତା'ର ଲକ୍ଷଣ, ଭାଇରସର ଲକ୍ଷଣ ସବୁ ଆମକୁ ଷ୍ଟଡି କରିବାକୁ ପଡ଼ିବ। ଏହାର ଚିକିତ୍ସା ବର୍ତ୍ତମାନ ପ୍ରାୟତଃ symptomatic treatment, symptomatic supportive treatment। Direct କୌଣସି ଆଣ୍ଟିଭାଇରାଲ ଡ୍ରଗ୍ର ଦରକାର ନାହିଁ କିମ୍ବା ରେକମେଣ୍ଡେସନ୍ ମଧ୍ୟ ନାହିଁ। କେବଳ ଆମକୁ ମେନଲି ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ପାଟିଟା। ପାଟିଟା ଯେହେତୁ ଆଫେକ୍ଟେଡ଼ ହେଲେ ତା ପେନଫୁଲ୍ ଅଲସରେସନ୍ ହେଉଛି, ଖାଇବାରେ ଅସୁବିଧା ସୃଷ୍ଟି କରୁଛି। ତେଣୁ ପାଟିଟାକୁ କେମିତି ପେନ୍ କମିବ, ସେଇ ବିଷୟରେ ଆମେ ଟିକେ ଧ୍ୟାନ ଦେଉଛୁ, ସୋ that ପିଲାଟି ଖାଇପାରିବ, ପାଣି ପିଇପାରିବ, ଡିହାଇଡ୍ରେସନ୍ ହେବ ନାହିଁ ଏବଂ ଆଉ କୌଣସି ଅସୁବିଧା ହେବ ନାହିଁ। ଆଉ ବାକି ସ୍କିନ୍ ଲିଜନ୍ ଗୁଡ଼ାକ ପ୍ରାୟତଃ ନିଜେ ନିଜେ ସେଗୁଡ଼ା ସେଲ୍ଫ ଲିମିଟିଂ ହିସାବରେ ନିଜେ ନିଜେ ଶୁଖି ଯାଉଛନ୍ତି 5-6 ଦିନ ଭିତରେ। ଯେଉଁଠି ଅଧିକା ହେଉଛି, ଆମେ କିଛିଟା ଏମୋଲିଏଣ୍ଟ ଦେଉଛୁ ଲଗେଇବା ପାଇଁ, ସ୍କିନ୍ ସୁଦିଂ ଏଜେଣ୍ଟ ଦେଉଛୁ ଟିକେ ବେଟର୍ ଫିଲ୍ କରିବା ପାଇଁ। ଆଉ ଜ୍ୱର ହେଲେ କି ବଥା ହେଲେ ଟିକେ ପାରାସିଟାମଲ୍ ଦେଉଛୁ। ଏ ଡିଜିଜ୍ଟା ଏତେ ମାଇଲ୍ଡ ଯେହେତୁ, ସେଥିପାଇଁ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବିଷୟରେ କୌଣସି ଆଲୋଚନା ହେଇନାହିଁ। କାହିଁକିନା ଏତେ ମାଇଲ୍ଡ ଡିଜିଜ୍ ଆଉ ସେଲ୍ଫ ଲିମିଟିଂ ଡିଜିଜ୍, 5-6 ଦିନ ଭିତରେ ଭଲ ହେଇଯାଉଛି, କମ୍ପ୍ଲିକେସନ୍ ହେଉନି। ତେଣୁ ଭ୍ୟାକ୍ସିନ୍ ୟୁଜୁଆଲି ଦରକାର ହୁଏ ନାହିଁ ଏଇଭଳିଆ କଣ୍ଡିସନ୍ ଲାଗି। ଯଦି କିଛି ଆଗକୁ ଲାଇଫ୍ ଥ୍ରେଟନିଂ ଇସ୍ୟୁ ଆସିଲା ବା କମ୍ପ୍ଲିକେସନ୍ ଆସିଲା, ତାହେଲେ ନିହାତି ଭ୍ୟାକ୍ସିନ୍ ଡେଭଲପ୍ କରିବାକୁ ପଡ଼ିବ। ତେଣୁ ସେ କ୍ଷେତ୍ରରେ ମୁଁ କହିବି ଯେ ଆମେ ତାକୁ ଲଙ୍ଗିଚୁଡ଼ିନାଲ୍ ଷ୍ଟଡି ବା ସର୍ଭେଲାନ୍ସ କଲେ, ତା ମତିଗତି ଉପରେ ନଜର ରଖିଲେ ହିଁ ଆମେ ସେ ବିଷୟରେ ଫର୍ଦର କହିପାରିବା ଯେ ଭ୍ୟାକ୍ସିନ୍ ଦରକାର କି ନାହିଁ, ଭ୍ୟାକ୍ସିନ୍ ହେଇପାରିବ କି ନାହିଁ, ହେଲେ ଇଫେକ୍ଟିଭ୍ ହେବ ନା ନାହିଁ। ତେଣୁ ସେ ବିଷୟରେ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ସେଥିପାଇଁ ଆମକୁ ସର୍ଭେଲାନ୍ସ କରିବା, ପବ୍ଲିକ୍ ହେଲ୍ଥ ମନିଟରିଂ କରିବା ବହୁତ ନିହାତି ଆବଶ୍ୟକ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।